ଶୁଣ ଆରେ ବେତ୍ରକର, ଶ୍ରୀହରି ପଠାଇ ଛନ୍ତି ଖବର, ବେତ୍ର ହସ୍ତରେ ତାହା କହୁଛି ଶ୍ରବଣ କର, ବେତ୍ର ହସ୍ତରେ। ଅନନ୍ତ ଧାରଣ ତାହାଙ୍କର ଯେଉଁ ଅଟଇ ପ୍ରାଣ, ବେତ୍ର ହସ୍ତରେ ପୁଣି ତାକୁ ଯେ କରେ ଭକ୍ଷଣ, ବେତ୍ର ହସ୍ତରେ। ତାର ଧ୍ୱଜା କର ଆୟୁଧର, ଆଦ୍ୟ ଅକ୍ଷରୁ ହର ହେ ଦୂତବର, ମାତ୍ର ତିନି ବର୍ଣ୍ଣ ଦାନ କର ହେ ଦୂତବର। ଅର୍ଘ୍ୟ ବନ୍ଦାପନା ଦିନ ଛବି ଚାହିଁ ଦ୍ରବି ରାମା ରତନ ହେ ଦୂତବର, ଶିବ ରାମଙ୍କ ଦଇନି ଘେନ ହେ ଦୂତବର। ପ୍ରତିହାର।
ମଣିମା।
ଜଗତ ପରାଣ ଯେ କରେ ଭକ୍ଷଣ,
ଜଗତ ପ୍ରାଣ ଯେ କରେ ଭକ୍ଷଣ,
ତାକୁ ଯେ କରେ ଭକ୍ଷଣ।
ହଁ।
ଜଗତ ପରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ତାର ଧ୍ୱଜା କରେ ଯାହା ଶୋଭା ପାଏ, ଚାରୋଟି ଅକ୍ଷର ଲେଖନ, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ, ପ୍ରାନ୍ତ ତିନି ଅକ୍ଷର ପ୍ରାର୍ଥନା।
ଜଗତ ପରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ତାର ଧ୍ୱଜା କରେ ଯାହା ଶୋଭା ପାଏ, ଚାରୋଟି ଅକ୍ଷର ଲିଖନ, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ, ପ୍ରାନ୍ତ ତ୍ରି ଅକ୍ଷର ପ୍ରାର୍ଥନ।
ହଁ ଦୂତ।
ଆଚ୍ଛା ମଣିମା।
ହଁ।
ଜଗତ ପ୍ରାଣ କାହାକୁ କହନ୍ତି ମା?
ପବନ।
ପବନକୁ କିଏ ଭକ୍ଷଣ କରେ?
ସର୍ପ।
ସର୍ପକୁ କିଏ ଭକ୍ଷଣ କରେ?
ଗରୁଡ଼।
ଗରୁଡ଼ଙ୍କ ଧ୍ୱଜ କିଏ ମା?
ବିଷ୍ଣୁ।
ବିଷ୍ଣୁ ହସ୍ତରେ କଣ ଶୋଭା ପାଏ ଝିଅ?
ଶାବଳ।
ବିଷ୍ଣୁ ଶାବଳ ହରେ।
ଓ।
ବିଷ୍ଣୁ ଶାବଳ ଧରୁଛନ୍ତି?
ମୁଁ ତ ଦେଖିଛି ଆଉ।
ବିଷ୍ଣୁ ଶାବଳ ଧରିବାର ତୁ ଦେଖିଛୁ?
ମା ରାଣୀ ଆଖି ଛୁଇଁ କହୁଛି, ମୁଁ ଦେଖିଛି।
ସତରେ ଦେଖିଛୁ?
ହଁ।
ହେଲେ ବାଇଆ, କୋଉ ବିଷ୍ଣୁ କଥା ତୁ କହୁଛୁ?
ଓ। ଲାଲୁଗଡ଼ର ପୁଅ ବିଷ୍ଣୁ।
ଲାଲୁଗଡ଼ର ପୁଅ ଶାବଳ ଧରିକିରି କୁଆଡେ?
ବିଲକୁ ଯାଉଥିଲା।
ବିଲକୁ ଯାଉଥିଲା। ତୁ ଲାଲୁଗଡ଼ର ପୁଅ ଦେଖିଦେଇଛୁ ଶାବଳ ଧରିବାର?
ହଁ, ମା ରାଣୀ ଠିଆ ଥିଲା।
ହେଲେ ଝିଅ, ତୁ ଲାଲୁଗଡ଼ର ପୁଅ କଥା କହୁଛୁ କିଲୋ? ଆଉ କାହା କଥା କହୁଛୁ? ସେ ଲାଲୁଗଡ଼ର ପୁଅ କଥା କହୁଛୁ?
ନାରାୟଣ ବିଷ୍ଣୁ କଥା କହୁଛି।
ସିଏ ବିଷ୍ଣୁ ନାରାୟଣଙ୍କର କଥା କହୁଛି ରେ, ଜଗତର ନାଥ ଜଗନ୍ନାଥଙ୍କର କଥା କହୁଛି ସିଏ।
ତା କଥା କହିପାରିବିନି।
ଏଁ? ତାଙ୍କର ଦେଖିନୁ?
ତାର ମୁଁ ଦେଖିନି।
ଝିଅ।
ହଁ।
ବିଷ୍ଣୁଙ୍କର ହସ୍ତରେ ଶୋଭା ପାଏ ମା ସୁଦର୍ଶନ।
ସୁଦର୍ଶନ।
ସୁଦର୍ଶନ କେତେ ଅକ୍ଷର ଝିଅ?
ଚାରି ଗୋଟି।
ସୁଟିକୁ କାଟିଦେଲେ ଆଉ କଣ ରହିଲା ମା?
ଦର୍ଶନ।
ହଁ।
ପ୍ରତିହାର।
ଦର୍ଶନ ରହିଲା।
ମୁଁ ଦର୍ଶନ କରିବାକୁ ଆସିଛି ଆଉ ଦର୍ଶନ କରିକି ପଳେଇବି।
ଓହୋ, ତମେ ଅର୍ଜୁନଙ୍କ ନିକଟକୁ ଦର୍ଶନ କରିବାକୁ ଆସିଛ?
ହଁ ଦୂତ।
ସତ କହୁଛ ମା?
ସତ।
ତାହେଲେ ମୁଁ ଯାଇ ବୀରବରଙ୍କୁ କହିବି।
କୁହ।
ଆଜ୍ଞା।
ଦୂତ।
ବାରିଜ ଭଣଜା ଭଗ୍ନି ଆଜ ଆସିଛି ହେ, ବାରିଜ ଭଣଜା।
ବାରି ବୋଲନ୍ତେ ଜଳ, ଜଳର ଜାତ ପଦ୍ମ, ପଦ୍ମର ଜାତ ରାଧା।
ଜଳ, ପଦ୍ମ, ଆଚ୍ଛା।
ରାଧାଙ୍କର ଭଣଜା ହେଲେ କୃଷ୍ଣ।
ହଁ ହଁ।
କଣ ବୁଝିଲ?
କଣ?
ଜଳରୁ ପ୍ରଥମରେ ପଙ୍କ ସୃଷ୍ଟି ହୁଏ।
ଆଚ୍ଛା।
ପଙ୍କରୁ ସୃଷ୍ଟି ହୁଏ ପଦ୍ମ।
ଠିକ।
ପଦ୍ମର ଜାତ ହୋଇଥିଲେ ରାଧା।
ଆଚ୍ଛା।
ରାଧାଙ୍କର ଭଣଜା ହୋଇଥିଲେ କୃଷ୍ଣ। କୃଷ୍ଣଙ୍କର ଭଗ୍ନୀ ହେଉଛନ୍ତି ସୁଭଦ୍ରା।
ନିଜେ।
ଏ ରାତ୍ରାର୍ଦ୍ଧ ସମୟରେ ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ଦର୍ଶନ ପାଇଁ ଆସିଛନ୍ତି।
ଦୂତ।
ଦର୍ଶନ କରିବେ ସୁଭଦ୍ରା ଅର୍ଜୁନ, ଦର୍ଶନ ଦିଅ ତାହାଙ୍କୁ, ହେ ଦର୍ଶନ ଦିଅ ତାହାଙ୍କୁ। ଏ ମହାପ୍ରଭୁ, ଏ ରାତ୍ରର୍ଦ୍ଧ ସମୟରେ ଯେ ସୁଭଦ୍ରା ଆସିଛନ୍ତି ଦର୍ଶନ କରିବା ପାଇଁ, ତାଙ୍କୁ ଦର୍ଶନ ଦେଇଦିଅ, ତାଙ୍କର ମନଟା ସନ୍ତୁଷ୍ଟ ହୋଇଯିବ।
ଦୂତ।
ଆଜ୍ଞା, ଏତେ ଦୂରରୁ ପିଲା ଆଇଛି ନୂଆପଡ଼ା ଗାଁକୁ, ତମକୁ ଟିକେ ଦେଖିବାକୁ ଆଇଛି ଆଜ୍ଞା, ତମକୁ ଦେଖିଦେଲେ ପଳେଇବ।
ଦୂତ।
ହଁ।
ଏ ମଧ୍ୟରାତ୍ର ସମୟରେ ସଖା ଭଗିନୀ କି ସୁଭଦ୍ରା ମୋ ନିକଟକୁ ଦର୍ଶନ ସକାଶେ ଆସିଛନ୍ତି।
ସମୟରେ ସୁଭଦ୍ରା ହଁ ହଁ ହଁ।
ଦୂତ।
ହଁ।
ଘେନ ମୋ ଭାରତୀ ଆଗୋ ମହାସତୀ, କାଲି ରୈବତ ପର୍ବତେ। ଘେନ ମୋ ଭାରତୀ ଆଗୋ ମହାସତୀ, କାଲି ରୈବତ ପର୍ବତେ। ସଖୀଙ୍କ ସହିତ ବଦାଇଛ ମତେ, ଆଉ କି ଦେଖିବ ନେତ୍ରେ ଆଗୋ ସୁଭଦ୍ରେ, ଆଉ କି ଦେଖିବ ନେତ୍ରେ ରାଜ ଦେମା, କାଲି ରୈବତ ପର୍ବତେ।
ହଁ।
କାଲି ରୈବତ ପର୍ବତରେ ଅର୍ଘବନ୍ଦାପନା ସମୟରେ
ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ଅଷ୍ଟପାଟ ବଂଶୀଙ୍କ ମେଳରେ
ଅଷ୍ଟପାଟ ବଂଶୀଙ୍କ ମେଳରେ କୃଷ୍ଣ ବଳରାମ ଦୁଇ ଭାଇଙ୍କ ଉପସ୍ଥିତରେ ସୁଭଦ୍ରା ମତେ ଦର୍ଶନ କରିଛନ୍ତି।
ଉପସ୍ଥିତରେ
ଯଦି କାଲି ଦର୍ଶନ କଲେ, ଆଜି ପୁଣି କାହିଁକି ଆସିଲେ?
ଆହା। କଲେ, ହେ ମା, ଏ କାଲି ତ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ଅର୍ଜୁନଙ୍କର ରୂପ କାନ୍ତିକି ଦେଖିଛୁ ଲୋ ଚଣ୍ଡୀ, ଆଜି ଆଉ କଣଟା ଦେଖିବୁ ଲୋ?
ହଁ ହଁ। ଆଚ୍ଛା। ହଁ। ହଁ।
କାଲି ଦେଖିଲୁ ମନ ଭାଇଲାନି, ଆଜି ଆଉ ଥରେ ଦେଖିବାକୁ ଆଇଛୁ।
ଆଖିରେ ନାଗିଗଲା,
ଆଖିରେ ନାଗିଗଲା।
ଏଁ?
ଆଖିରେ ହାଣି ଦଉଛ।
ଏ ଝିଅ, ପ୍ରକୃତରେ ଆଜି କୁଆଡେ ଆସିଛ ମତେ ଖୋଲିକିରି କହିଲ।
ହଁ। ପ୍ରତିହେନ ଆମ ଭାଇ ଶ୍ରୀକୃଷ୍ଣ ଦ୍ୱାରିକା ଭୁବନରୁ ଏକ ଅପୂର୍ବ ସୁସ୍ୱାଦୁ ପକୁଆ ଫଳ ପଠେଇଛନ୍ତି।
ହଁ। ତମ ଭାଇ ଶ୍ରୀକୃଷ୍ଣ ଦ୍ୱାରକା ଭୁବନରୁ ସେ ଫଳ ପାଚି ଯାଇଛି କିଲୋ ଝିଅ?
ପାଚିକି ନତ ନତ ହଉଛି।
ସତରେ?
ସତ।
କିଏ ଖାଇବ ରେ?
ଏ ମୁଁ ଖାଇବି ରେ।
ନାଇଁ ରେ, ତୁ କଣଟା ଖାଇବୁ? ଏଇ।
କଣ ଖାଇବୁ ରେ ତୁ? କଣ ଖାଇବୁ? କଣ ଖାଇବୁ ରେ? ଫଳ ଖାଇବୁ? ଫଳ ଖାଇବୁ ରେ ତୁ?
କିଏ ଖାଇବ, କିଏ ଖାଇବ, ମୁଁ ଖାଇବିନି।
ଏ ମା, ଏ ଝିଅ, ତାହେଲେ ତମେ ପାଚଲା ଫଳ ଦିଟା ଧରିକିରି ଅର୍ଜୁନଙ୍କ ନିକଟକୁ ଆସିଛ।
ହଁ। ହଁ ଦୂତ।
ମୁଁ ଯାଇକି ବୀରବରଙ୍କୁ କହିବି କିଲୋ ଝିଅ?
କୁହ।
ଆଜ୍ଞା।
ଦୂତ।
ଶୁଣ ହେ ଇନ୍ଦ୍ରଙ୍କ ବାଳ,
ବାଳ।
ଏ ବୟ।
ଏ ଭଦ୍ରାଣୀ ଚନ୍ତି ଅପୂର୍ବ ଫଳ, ହେ ତୁମ୍ଭେ ଦେଖିଲେ ହୋଇବ ଭୋଳା ବିବଶ ହେ।
ଦୂତ।
ବସିବ ବସିବ।
ଆଜ୍ଞା।
ଦୂତ।
ଏ ଫଳ ଅଟେ ନବ ସାତ, ଏ ଫଳକୁ ତୁମେ ଦେଖିଲେ ନେତ୍ର ହେ, ତୁମ୍ଭ ଲାଳ ଖସିଯିବ ପାର୍ଥ ବିବଛ ହେ। ମାନସ, ମାନସ।
ମାନସ।
ମହାପ୍ରଭୁ।
ଦୂତ।
ଏ ଅଧରାତ୍ର ସମୟରେ ନିଜେ ସୁଭଦ୍ରା ଅତି ସୁନ୍ଦର ପକ୍କ ଫଳ ଦୁଇଟି ଆପଣଙ୍କ ନିକଟକୁ ଆଣିଛନ୍ତି।
ଆଚ୍ଛା।
ସେ ଫଳ ଦୁଇଟାକୁ ଆପଣ ଗ୍ରହଣ କରନ୍ତୁ। ନିଜେ କୃଷ୍ଣ ଏ ଫଳ ଦୁଇଟା ପଠେଇଛନ୍ତି ଆଜ୍ଞା।